ଫିଜ୍ ଆର୍ ବାନ୍ଧବାର୍ ତ ନାଇଁ ପଡ଼େ?
ନାଇଁ, ଫିଜ୍ ବାନ୍ଧବ, ଆବସେଣ୍ଟ କରିଦେବି, ଫେନ୍ 300 ଟଙ୍କା ବାନ୍ଧବ।
କେମିତି କ'ଣ?
ସାର୍ଙ୍କୁ ବୁଝିଲେ ଯାଇକି କାଁ ବୋଇଲେ।
ବୁଝିଦଉନ୍ ଟିକେ। ଆଇଛେଁ ଏବେ ଆର୍ କାଣା କରିବି?
ଆସ ଭିତରକୁ ଆସ।
ହଁ।
ପଇସା ଫଇସା ଆନିଛ?
ହୁଁ।
ହଁ।
ହୁଁ।
କେତେ ଯାଉଛି?
500 ଟଙ୍କା।
500 ଟଙ୍କାରେ ନାଇଁ ବୋଧେ। ହେଛେନ୍ କା ଆଉଛନ୍ ପରା। ନାଇଁ ବୋଧେ।
କେତେ ଶହେ?
1200 ଟଙ୍କା।
କମ୍ କର।
ଟେଷ୍ଟିଂ ତମେ ନାଇଁ ଦିଅ କି
ମୁଁ ତ 800 ଟଙ୍କା ଦେଇକି ଆଗରୁ ଆପ୍ଲାଏ ବି କରିଥିଲି, LL 300 ସେଟା।
ହଁ, ଗାଡ଼ି ବି ନାଇଁ ଚଲ ଦେଖ।
ଗାଡ଼ି ଚଲାବା ନାଇଁ ପଡ଼େ।
ତୁମକୁ କିଏ ଟେଷ୍ଟିଂ ଦେଇଯିବା ଦେଖ।
କେନ୍ତା କଣ? 500, 600, 700 ବାହାରବା।
ନାଇଁ ଭାଇ, ଟେଷ୍ଟିଂ ବି ନାଇଁ ଜାଣିଛ ସାର୍। ସାର୍ଙ୍କୁ ଆସ ବୋଲେ ଭିଡ଼ିଓ ହେଲା କାଁ କରିଥିଲା?
ଘଣ୍ଟେ ଟେଷ୍ଟିଂ ହଉଛି ବୋଲି ମୁଇଁ ବି ନାଇଁ ଜାନି।
ଆର୍ କାଁ 2 ଘଣ୍ଟା 3 ଘଣ୍ଟା ହେବା କା?
କାଁ ହେଲା କି?
ହଁ, ଗୋଟେ ସ୍ଲଟ୍ ବାହାର କରି ଆସ।
କାଁ ହେଲା କି?
ଫେର୍ ଆସିବି କେମିତି?
ଟେଷ୍ଟିଂ ନାଇଁ। ସାର୍ଙ୍କୁ କହିବେ କ'ଣ କରିଥିବେ।
ନାଇଁ, ରିଟେଷ୍ଟ ପାଇଁ 300 ବାନ୍ଧବା, ଆବସେଣ୍ଟ କରବା।
ଆଜ୍ଞା।
ନାଇଁ କରବା ତ ଛୁଟି।
ନାଇଁ।
କାଁ ହେଲା ତମର ଦିନ? କାଁ ହେଲା ତମର?
ଏ ପରେ ଆଇଲେ ପରା।
ମୁଁ ସେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଟିକେ କରି ପଲାଲି।
ଫଟୋ ଉଠେଇଛ?
ହଁ, DL photo ହେଇଯାଇଛି।
ସବୁ ସରିଛି ପରା।
କେନ ତମର? ଦେଇଦିଅ ମତେ।
1000 କରୁନାହିଁ।
ହୁଁ?
1000।
ହୁଁ?
1000 କରୁନାହିଁ ଯେ।
କେତେ କହିଥିଲା?
1200 କହୁଛନ୍ତି।
ହୁଁ?
1000 କରୁନ୍। ସେମାନେ କାହିଁ?
କିଛି ନା, ତମେ ଘରେ ପଳାଅ।
ଆଜ୍ଞା, କେବେ ମେସେଜ୍ ଯିବା?
ଆଜି।
ଆଜିର ମେସେଜ୍ ଯିବ ସନ୍ଧ୍ୟା ତକ?
ହୁଁ।
800 ଟଙ୍କା କରୁନ୍ ବୋଇଲି ଯେ ନାଇଁ ବୋଇଲି।
ହୁଁ, 800 ଟଙ୍କା ନାଇଁ ଭାଇ, ପଡ଼ିଆ ନାଇଁ ଯୋଉ ଯିଏ ପଚାରିଲା ଗାଡ଼ି ଚଲେଇ ଆମର।
ହଁ।
ପଳ।
ଆର୍ କିଛି ରହିବାର ନାଇଁ ପଡ଼େ ତ?
କିଛି ନାଇଁ, ପଳ, କିଛି ନାହିଁ।
ହଁ, ଠିକ୍ ଅଛି।
କେତେ ନମ୍ବର କରିବି? କେତେ ନମ୍ବର ଗୋଟେ କହିଲ?
ନମ୍ବର ତ ନାଇଁ କହି।
ସାଇନ୍ ନାଇଁ କଲେ କେତେ ଗୋଟେ?
ସାଇନ୍ କଲି।
କେତେରେ?
କେତେରେ ନାଇଁ, ଖାଲି ସାଇନ୍ଟା କରିଦେଲି।
କେତେ ଦେଖ?
ଆର ପେଜ୍। ଏ 28 ନମ୍ବର।
ହୁଁ?
ସେମାନଙ୍କୁ ଆର୍ ନାଇଁ ଦେଖିଲେ କହିଦେବି 1000 ଦେଇକି।
କିଛି ନାହିଁ।
ଚଲବା। ଭିତରେ ଅଛ କାଁ ବୋଲି ଗଲି ଯେ ମତେ ଦିଅ ବୋଇଲି।
ହେଇସାରିଲାଣି ତ?
ହୁଁ।
ଚଲ ଚଲ।
ହୁଁ। 1000 ଦେଲି।
ମୁଁ କହି କୁହା ଦେଲି ହେଲା, ତାଙ୍କୁ ପଇସା ଦେଇଦେଲ, ମତେ ଟଙ୍କାଟେ ଦେବା।
ମୁଁ ଚାଲ କହିଦେବି ଚାଲ।
ନାଇଁ, ତମେ ସିଧା ପଳାଅ।
ହାଁ?
ମୁଁ ଏଇଟା ହେବି, ତୁମେ ପଳାଅ।
ଯେ ମୁଁ ତମେ ଅଛ କାଁ ବୋଲି ମତେ ଦିଅ ବୋଇଲି।
ନାଇଁ। ପଳାଅ। ତମେ ପଳାଅ, କହିବା ମତେ ହେଲା।
ମୁଁ ଅଲରେଡ଼ି ଆରଟିଓକୁ ନିର୍ଦ୍ଦେଶ ଦେଇଛି ତାପରେ ଗୋଟେ ରିପୋର୍ଟ ଦେବା ପାଇଁ। ଯଦି ସେଭଳିଆ କିଛି କାର୍ଯ୍ୟକ୍ରମ ସେଠି ଚାଲିଥିବ, ସତ ବୋଲି ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ତା ଉପରେ ପୁରା ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଦଲାଲି ମୋଟେ କୌଣସି ଅଫିସରେ ତାଙ୍କୁ ଆଲାଉ କରାଯିବନି। ସେ ସିଷ୍ଟମ୍ ଆମେ ଗଲା ବର୍ଷ ବହୁତ କେତେ ଜଣଙ୍କୁ ଆରେଷ୍ଟ କରିକି ବନ୍ଦ ବାନ୍ଦ କରିଥିଲୁ। ପୁଣି କ'ଣ ହେଇଛି, ମୁଁ ତା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ନାଇଁ, ଦେଖନ୍ତୁ, ଆମେ ମେଡ଼ିକାଲ ଦଲାଲ ହିସାବରେ ଗତଥର କେସ୍ କରିକି ବାନ୍ଧି ପଠେଇଥିଲୁ। କିନ୍ତୁ ଆରଟିଓ ଦଲାଲ ହିସାବରେ ଆମେ ସଚେତନ ହେବାରୁ ସେମାନେ ବି ଦୂରେଇକି ରହିଥିଲେ। ଯଦି ଆପଣ ଖବର ପାଇଛୁ, ଯଦି ଏମିତି ହେଉଛି, ମୁଁ ସେଟାକୁ ଏନକ୍ୱାରି କରିବି। ଯିଏ ଥିବ ତାକୁ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ଏଇଟା ନଜରକୁ ଆପଣ ଆଣିଲେ ମୁଁ ତାକୁ ନିଶ୍ଚିତ ଭାବରେ ତଦନ୍ତ କରିବି, ଏନକ୍ୱାରି କରିବି। ଯଦି ସେମିତି ଥିବ ସେମାନେ ଗିରଫ ହେବେ। ନାଇଁ, ସେସବୁ ତଦନ୍ତ ପରିସରଭୁକ୍ତ ହେବ। କିଛି ଅଫିସର ଥାଇପାରନ୍ତି, ମନା କରିହେବନି।